1 ଏପ୍ରିଲରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଯଦି କିଛି ଜରୁରୀ କାମ ବାକି ଅଛି, ତେବେ ସାରିଦିଅନ୍ତୁ ଏଇ ମାସ ଭିତରେ। ଇନକମ୍ ଟ୍ୟାକ୍ସ ଆଶ୍ୱସ୍ତି ପାଇବା ପାଇଁ ନିବେଶ ଏବଂ ଆଧାରକୁ ପାନ୍ ସହିତ ଲିଙ୍କ କରିବା ଭଳି ଯଦି କିଛି ଜରୁରୀ କାମ ଅଛି, ତେବେ ଏଇ ମାସ ଭିତରେ ସାରିଦିଅନ୍ତୁ, ନଚେତ୍ ଆପଣଙ୍କୁ ବହୁତ ହଇରାଣ ପାଇବାକୁ ପଡ଼ିବ। ପାଞ୍ଚଟି ନିୟମ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି। ଏଇ ମାସ ଭିତରେ ଆପଣଙ୍କୁ ସବୁକିଛି କାମ କରିବା ପାଇଁ ପଡ଼ିବ। ନମ୍ବର 1ରେ ଆପଣଙ୍କର ପାନ୍ ସହିତ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଆପଣଙ୍କ ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବା ଶେଷ ତାରିଖ ହେଉଛି ଏଇ ମାସ 31 ତାରିଖ। ଯଦି ଆପଣ ଏଇ 31 ମାର୍ଚ୍ଚ ଭିତରେ ପାନ୍କୁ ଆଧାର ସହିତ ଯୋଡ଼ୁନାହାନ୍ତି, ତେବେ ତାହା ଅବଧି ସରିଯିବ। ଏଥିରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ 31 ମାର୍ଚ୍ଚ ଭିତରେ ହିଁ ଏହି କାମ ସାରିବା ପାଇଁ ପଡ଼ିବ। ସେହିପରି ନମ୍ବର 2ରେ ରହିଛି ଶସ୍ତା ହେବ ହୋମ୍ ଲୋନ୍ର ଫାଇଦା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, HDFC, Canara ଏବଂ ମହିନ୍ଦ୍ରା ଏବଂ ICICI bank home loan ସୁଧ ଦର ବହୁତ କମ୍ କରିଦେଇଛନ୍ତି। ଯଦି ଆପଣ କମ୍ ସୁଧରେ ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଏଇ ମାସ ଭିତରେ ଲୋନ୍ ନେଇପାରିବେ। ତାହାର ପୁଣି ଯାହାକି ସୁଧ ରେଟ୍ ଆପଣଙ୍କୁ ବହୁତ କମ୍ ରହୁଛି, ଯାହାକି 6.70%। ସେହିପରି କୋଟାକ ମହିନ୍ଦ୍ରା ବ୍ୟାଙ୍କ ମଧ୍ୟ 6.65% ସୁଧ ଦର ମଧ୍ୟ ହୋମ୍ ଲୋନ୍ ଦେଉଛି। ତେଣୁ ଯେଉଁମାନଙ୍କ ଲୋନ୍ର ଆବଶ୍ୟକତା ପଡ଼ୁଛି, ଏସବୁ ବ୍ୟାଙ୍କର ବର୍ତ୍ତମାନ ଲୋନ୍ ନେଇପାରିବେ, ଯାହାକି ଏଇ ମାସରେ କମ୍ ସୁଧ ରହୁଛି। ସେହିପରି ପିଏମ୍ କିଷାନରେ ରେଜିଷ୍ଟ୍ରେସନ୍, ଯେଉଁ ଚାଷୀ ଅଛନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅନୁସାରେ ପିଏମ୍ କିଷାନ ସପ୍ତମ କିସ୍ତି ଚାଷୀଙ୍କ ଖାତାକୁ ପଠାଯାଇ ସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନିଜ ରେଜିଷ୍ଟ୍ରେସନ୍ ପାଇନାହାନ୍ତି, ସେମାନେ 31 ମାର୍ଚ୍ଚ ପୂର୍ବରୁ ଆବେଦନ କରିପାରିବେ। ମାନେ ଆପଣ ଯେଉଁ ସବୁ ଚାଷୀ ଏବେ ନୂଆ ଚାଷୀ ଅଛନ୍ତି, ସେମାନେ ଏବେ ଏଇ ମାସ ଭିତରେ, ଯେଉଁମାନେ ପ୍ରକୃତ ଚାଷୀ ଅଛନ୍ତି, ସେମାନେ ଚାହିଁଲେ ଏବେ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ, ଯଦି ଆପଣ ଫର୍ମଟି ଆପ୍ଲାଏ କରିଛନ୍ତି, ଆପଣଙ୍କୁ କମ୍ ଦିନ ମଧ୍ୟରେ ଆପଣଙ୍କର ମଧ୍ୟ ଆକ୍ଟିଭ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ମଧ୍ୟ ପ୍ରତିବର୍ଷ ଆପଣଙ୍କୁ 6000 ଟଙ୍କା ତିନୋଟି କିସ୍ତିରେ ମିଳିପାରିବ, ଏବେ ଯଦି ଆପ୍ଲାଏ କରୁଛନ୍ତି ଏଇ ମାସ ଭିତରେ। ସେହିପରି ନମ୍ବର 4ରେ ରହିଛି କିଷାନ କ୍ରେଡ଼ିଟ୍ କାର୍ଡ଼। ଯଦି ଆପଣ ଚାଷୀ ଏବଂ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତେବେ ନିରାଶ ହୁଅନ୍ତୁ ନାହିଁ। ସରକାର 31 ମାର୍ଚ୍ଚ ସୁଦ୍ଧା ଅଭିଯାନ ଚଳାଇ କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରସ୍ତୁତ କରୁଛନ୍ତି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହା ପାଇନାହାନ୍ତି, ସେମାନେ ନିଜ ନିକଟସ୍ଥ ବ୍ୟାଙ୍କ ଶାଖାକୁ ସମ୍ପର୍କ କରିବେ। ସରକାର ଏହି ପ୍ରକ୍ରିୟାକୁ ଅତି ସହଜ କରିଦେଇଛନ୍ତି। ଚାଷୀଙ୍କୁ ଏବେ ଗୋଟିଏ ଫର୍ମ ଭରିବାକୁ ପଡ଼ିବ ଏବଂ ଦିନ କେଇଟାରେ ଆପଣଙ୍କୁ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିଯିବ। ତ ନିଶ୍ଚୟ ବୁଝିପାରୁଥିବେ, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କୁ ବହୁତ ଗୁଡ଼ିଏ ମଧ୍ୟ ଫାଇଦା ମିଳୁଛି। ତେଣୁ ସମସ୍ତ ଚାଷୀ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଶାଖାରେ ଯାଇକି ମଧ୍ୟ କରିପାରିବେ। ନମ୍ବର 5ରେ ଅଛି ଇନକମ୍ ଟ୍ୟାକ୍ସରେ ଆଶ୍ୱସ୍ତି ପାଇବା ପାଇଁ ନିବେଶ। ଯଦି ଆପଣ ଟ୍ୟାକ୍ସରୁ ଆଶ୍ୱସ୍ତି ପାଇବା ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ 31 ମାର୍ଚ୍ଚ ଭିତରେ କରିବା ପାଇଁ ପଡ଼ିବ। ଇନକମ୍ ଟ୍ୟାକ୍ସ ଆକ୍ଟର ଅନେକ ସେକ୍ସନ୍ ଯଥା 80C ଏବଂ 80D ଅନୁସାରେ କରାଯାଇଥିବା ନିବେଶ ଟ୍ୟାକ୍ସରେ ଫାଇଦା ମିଳିଥାଏ। ପରବର୍ତ୍ତୀ ଖବର।